ନମସ୍କାର ଓଡ଼ିଶା, ଓଡ଼ିଆରେ ଶିଖିବାକୁ ଆପଣମାନଙ୍କୁ ସ୍ୱାଗତ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତ ଆଜି ଫୁଲ୍ ଡିଟେଲ୍ସ ଜାଣିବା CPET 2025ର PG admission process, ଯେଉଁଟାକି ଆମେ ଜାଣିଛେ ଥାର୍ଡ଼ ରାଉଣ୍ଡ ଆମର ସରିଥିଲା, 3 ଜୁଲାଇରେ ସରିଥିଲା। 4 ଜୁଲାଇରେ ତା'ର ଡିଟେଲ୍ସ ଅପଡ଼େଟ୍ ହେଇଯାଇଥିଲା ୱେବସାଇଟ୍ରେ, କେତେ ପିଲା ଆଡ଼ମିସନ୍ କରିଥିଲେ ସବୁ। ତ ନେକ୍ସଟ ରାଉଣ୍ଡ କେବେ ଆସିବାକୁ ଯାଉଛି? ତ ନେକ୍ସଟ ରାଉଣ୍ଡ ଆସିବାକୁ ଯାଉଛି ଫୋର୍ଥ ରାଉଣ୍ଡ ବା ଫୋର୍ଥ ରାଉଣ୍ଡର ଫେଜ୍ 1, ଯେଉଁଟାକି ଆମେ ସ୍ପଟ୍ ଲିଷ୍ଟ ଆମେ ଜାଣିଛେ ବା ୱେଟିଂ ଲିଷ୍ଟ ଜାଣିଛେ। 14 ଜୁଲାଇର 4ଟା PMରେ ଷ୍ଟାର୍ଟ ହେବ, 17 ଜୁଲାଇ 2025ର 11:45ରେ ଶେଷ ହେବ। ତ ଏବେ ଆମେ ଫୁଲ୍ ଡିଟେଲ୍ସ ଜାଣିବା ଯେ ପ୍ରୋସେସ୍ କେମିତି କ'ଣ ହେବ। ଫାର୍ଷ୍ଟ ଷ୍ଟୁଡେଣ୍ଟ ମାନେ 14 ଜୁଲାଇ 4ଟା PMରେ ଆସି ଲଗ୍ଇନ୍ କରିବେ ଏକ୍ଜିଟ୍ ଷ୍ଟୁଡେଣ୍ଟ ଲଗ୍ଇନ୍ରେ। ଲଗ୍ଇନ୍ କରିସାରିଲା ପରେ ତାଙ୍କ ପାଖରେ କ୍ୟାପ୍ର ଏଡ଼ିଟ୍ ଅପସନ୍ ଆସିଯିବ। ଆଉଥରେ ଯେଉଁ ଯେଉଁ କଲେଜ ସବୁ ପକାଇଥିଲେ, ନୂଆ ନୂଆ କରି କଲେଜ ପକାଇବାକୁ ଅପସନ୍ ଆସିଯିବ। ଷ୍ଟୁଡେଣ୍ଟମାନେ ଆପ୍ଲାଏ କରିବେ, ଯେଉଁ କଲେଜରେ ଭ୍ୟାକାନ୍ସି ଯେତେ ଥିବ ଦେଖିକି ଆପ୍ଲାଏ କରିବେ। ସେଇ ହିସାବରେ college wise cut off check କରିବେ ଯେ ଲାଷ୍ଟ କଟ୍ ଅଫ୍ କେତେ ଯାଇଥିଲା, ସେଇ ହିସାବରେ ଆପ୍ଲାଏ କରିବେ। ଯଦି ଆପଣଙ୍କର ନମ୍ବର ଆସୁଛି ର୍ୟାଙ୍କ ହିସାବରେ, ୱେଟିଂ ଲିଷ୍ଟର ର୍ୟାଙ୍କ ହିସାବରେ ଆସିବ, ତାହେଲେ ଆପଣଙ୍କୁ 21 ଜୁଲାଇରେ HE space ମାନେ କଲେଜମାନଙ୍କ ପାଖରେ ୱେଟିଂ ଲିଷ୍ଟର ଆଲର୍ଟ ହେବ। ଏଇଟା କଲେଜ 21 ଜୁଲାଇରେ କଲେଜମାନଙ୍କର ଯେଉଁ ୱେବ୍ ଇ ସ୍ପେସ୍ ଅଛି, ସେମାନଙ୍କ ପାଖରେ ଆଲର୍ଟ ହେଇଯିବ ର୍ୟାଙ୍କ ସବୁ। ତାପରେ 22 ଜୁଲାଇରେ ୱେଟିଂ ଲିଷ୍ଟ ଆପଣଙ୍କର ପବ୍ଲିଶ ହେଇଯିବ ଅଫିସିଆଲି। କଲ୍ SMS ଥ୍ରୁରୁ ଆପଣଙ୍କୁ କଣ୍ଟାକ୍ଟ କରିବେ ସବୁ HE ମାନେ, ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ସବୁ। ତାପରେ 23 ଜୁଲାଇରେ ରିପୋର୍ଟ କରିବେ ସବୁ ଆଡ଼ମିସନ୍ କରିବା ପାଇଁ ଆଉ ଅନଲାଇନ୍ ପେମେଣ୍ଟ କରିବା ପାଇଁ। ଯେଉଁମାନେ ପେମେଣ୍ଟ କରିସାରିଥିବେ, ସେମାନଙ୍କ ପେମେଣ୍ଟ ଆଡ଼ଜଷ୍ଟ ହେଇଯିବ ସେଇଥିରେ। ତାପରେ 24 ଜୁଲାଇରେ ଆଡ଼ମିସନ୍ର ଫାଷ୍ଟ ଲିଷ୍ଟ ସିଲେକ୍ଟ ହେବ, ମାନେ ଫାଷ୍ଟ ଲିଷ୍ଟର ଆଡ଼ମିସନ୍ ଶେଷ ହେବ। ତାପରେ ପୁଣି ନେକ୍ସଟ ପ୍ରୋସେସ୍ ଆଗକୁ ରହିବ। ତ ଖୁବ୍ ଶୀଘ୍ର ଦେଖିବାକୁ ମିଳିବ ଯେ ପଢ଼ା ବି ଷ୍ଟାର୍ଟ ହେଇଯିବ ବହୁତ ଜଲ୍ଦି। ଏ ବର୍ଷର ଏଜୁକେସନାଲ୍ ଇୟର୍ ଷ୍ଟାର୍ଟ ହେଇଯାଉଛି, ବହୁତ ଆଡ଼ମିସନ୍ ପ୍ରୋସେସ୍ ବି ବହୁତ ଜଲ୍ଦି ଷ୍ଟାର୍ଟ ହେଇଯାଇଛି। ତ ଏ ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।